ନମସ୍କାର, ଫୋକସ୍ ପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। Surgical strike, operation all out ଆଉ ସୀମାରେ ମୁହଁତୋଡ଼ ଜବାବ ପରେ ବି ପାକିସ୍ତାନ ତାର କାରନାମା ବନ୍ଦ କରୁନି। ଏବେ ଆମେରିକାର ଏକ ଗୁଇନ୍ଦା ଏଜେନ୍ସି ଯେଉଁ ରିପୋର୍ଟ ଦେଇଛି, ତାହା ଆତଙ୍କବାଦ ଏବଂ ପାକିସ୍ତାନକୁ ନେଇ ଭାରତର ଚିନ୍ତା ଅଧିକ ବଢ଼ାଇବା ଭଳି। ଭାରତକୁ ପାକିସ୍ତାନ ଏବଂ ଚୀନ ଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆମେରିକୀୟ ଏଜେନ୍ସି।
ଭାରତ ପାକିସ୍ତାନ ସମ୍ପର୍କରେ ଜମିଥିବା ବରଫ ତରଳିବ ଏମିତି ତ ଦୂର ଦୂର ଯାଏଁ ଦେଖାଯାଉନାହିଁ। ପାକିସ୍ତାନ ନା ନିଜର କଳାକାରନାମା ବନ୍ଦ କରିବ ଆଉ ନା ତାର କଥା ଓ କାମରେ କୌଣସି ସମାନତା ଆଣିପାରିବ। ବନ୍ଧୁତ୍ୱ ପଛରେ ଷଡ଼ଯନ୍ତ୍ର ଆଉ ପିଠି ପଛରେ ଛୁରୀ ମାରିବା ରହିଆସିଛି ପାକିସ୍ତାନର ଚରିତ୍ର। ନା ପାକିସ୍ତାନର ଇତିହାସ ସ୍ୱଚ୍ଛ, ନା ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ବି ଆମେରିକାର ଗୋଇନ୍ଦା ଏଜେନ୍ସିର ରିପୋର୍ଟ ତ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟର ଗୁମର ଖୋଲି ଦେଇଛି। ଗୋଇନ୍ଦା ଏଜେନ୍ସି ପାକିସ୍ତାନ ଉପରେ ଦେଇଛି ରିପୋର୍ଟ। ଏଥିରେ ଭାରତକୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। କଥା ହେଲା, ଆମେରିକାର ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଡେନ୍ କେଟ୍ସ ସୁରକ୍ଷା ପ୍ରସଙ୍ଗରେ ଆମେରିକୀୟ ସିନେଟର ସିଲେକ୍ଟ କମିଟି ସାମ୍ନାରେ ଉପସ୍ଥାପନ କରିଛନ୍ତି ଏକ ରିପୋର୍ଟ। ଏଥିରେ କୁହାଯାଇଛି ଯେ ଭାରତ ଉପରେ ଆକ୍ରମଣ ଜାରି ରଖିବେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ। ଭାରତ ସହ ଆଫଗାନିସ୍ତାନରେ ବି ଜାରି ରହିବ ଆତଙ୍କବାଦୀ ଆକ୍ରମଣ। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ କେବଳ ସେହି ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ଯେଉଁମାନେ ତା ପାଇଁ ବିପଦ। ପାକିସ୍ତାନର ଏହି ଆଭିମୁଖ୍ୟ ଫଳରେ ତାଲିବାନ ବିରୋଧରେ ଆମେରିକାର କାର୍ଯ୍ୟାନୁଷ୍ଠାନର ନକାରାତ୍ମକ ପ୍ରଭାବ ପଡ଼ିବ। ଭାରତ ପାକିସ୍ତାନ ଭିତରେ ପରମାଣୁ ପ୍ରସାରର ବିକାଶ ଫଳରେ ଦକ୍ଷିଣ ଏସିଆରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ବିପଦ ବଢ଼ିବ। ଏଥିସହ ଚୀନ ଭାରତ ପ୍ରସଙ୍ଗରେ ଏକଥା କୁହାଯାଇଛି ଯେ ଜିନପିଙ୍ଗ ମୋଦି ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିବ।
पूरी तरह से मजबूती के साथ ऐसी किसी भी आतंकवादी, ऐसी किसी भी राष्ट्रीय सुरक्षा को चुनौती देने वाली हरकत को निपटना जानते हैं और निपटते रहे हैं। इसलिए इस तरह की अगर किसी ने हरकत करने की कोशिश की तो उसको उसका जवाब मिलेगा। भारतीय जनता पार्टी को के अधिकारों को, लोकतांत्रिक अधिकारों को रोकने की बात नहीं है। ये देश और देश के लोकतांत्रिक मूल्यों की हत्या का एक षड्यंत्र और साजिश है।
This is an unusual development that the Pakistan foreign minister has directly reached out and made contact with the Hurriyat leader. And yes, in the past there have been contacts, but not of this particular nature.
ଆମେରିକାର ଗୋଇନ୍ଦା ଏଜେନ୍ସିର ଏହି ରିପୋର୍ଟ ଚମକାଇ ଦେବା ଭଳି, ଯାହା କହୁଛି ଯେ ଭାରତକୁ ପାକିସ୍ତାନ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ସେହିପରି ଚୀନକୁ ନେଇ ମଧ୍ୟ ସତର୍କ ରହିବା ଜରୁରୀ, କାରଣ ଚୀନ ପାକିସ୍ତାନର ବନ୍ଧୁତ୍ୱର ଅନ୍ୟ ଦିଗ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଓ ନଷ୍ଟ କରିବା ହିଁ ରହିଆସିଛି। Bureau report, News 18 Odia.
2008ର ସେହି ସିରିଜ ବୋମା ବିସ୍ଫୋରଣ ଯାହା ପୁରା ଆସାମକୁ ଦୋହଲାଇ ଦେଇଥିଲା, ସେହି ମାମଲାର ଦୋଷୀଙ୍କୁ ମିଳିଛି କଡ଼ା ଦଣ୍ଡ। ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଏନ୍ଡିଏଫ୍ବି ମୁଖ୍ୟ ରଞ୍ଜନ ଦୈମାରୀ ଏବଂ 9 ଜଣଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ଦଣ୍ଡବିଧାନ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ।
2008 ଆସାମ ସିରିଏଲ ବୋମା ବିସ୍ଫୋରଣ ମାମଲାରେ ଦୋଷୀଙ୍କୁ ହୋଇଛି ଦଣ୍ଡାଦେଶ। ସିବିଆଇ ସ୍ୱତନ୍ତ୍ର କୋର୍ଟ 10 ଦୋଷୀଙ୍କୁ ଦଣ୍ଡାଦେଶ ଦେଇଛନ୍ତି। ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଏନ୍ଡିଏଫ୍ବି ମୁଖ୍ୟ ରଞ୍ଜନ ଦୈମାରୀ ଓ ଅନ୍ୟ 9 ଜଣଙ୍କୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। 28 ତାରିଖରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଅଦାଲତ। ମାମଲାରେ ଦୋଷୀ ସାବ୍ୟସ୍ତ ଅନ୍ୟ 3 ଜଣଙ୍କୁ ଜରିମାନା ବଦଳରେ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କଡ଼ା ସୁରକ୍ଷା ମଧ୍ୟରେ ସିବିଆଇ ସ୍ପେଶାଲ କୋର୍ଟ ବିଚାରପତି ଅପରେଶ ଚକ୍ରବର୍ତ୍ତୀ 10 ଦୋଷୀଙ୍କୁ ଦଣ୍ଡାଦେଶ ଦେଇଥିଲେ। ଅନ୍ୟ 2 ଦୋଷୀ ପୂର୍ବରୁ ଦଣ୍ଡାଦେଶ ଭୋଗି ସାରିଥିବାରୁ ସେମାନଙ୍କୁ ଖଲାସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜୀବନ କାରାଦଣ୍ଡାଦେଶ ବିରୋଧରେ ସେ ଉପର କୋର୍ଟରେ ଅପିଲ କରିବେ ବୋଲି ଏନ୍ଡିଏଫ୍ବିର ମୁଖ୍ୟ ରଞ୍ଜନ ଦୈମାରୀ କହିଛନ୍ତି। ରଞ୍ଜନ ଦୈମାରୀ ଓ ଅନ୍ୟ 14 ଜଣଙ୍କୁ ଆଇପିସିସିର ବିଭିନ୍ନ ଧାରା ଅନୁସାରେ ସୋମବାର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ରଞ୍ଜନ ଦୈମାରୀ ଦୋଷୀ ସାବ୍ୟସ୍ତ ହେବା ପରେ ତୁରନ୍ତ ତାଙ୍କ ଜାମିନ ବାତିଲ ହୋଇଯାଇଥିଲା। 2008 ମସିହା ଅକ୍ଟୋବର 30 ତାରିଖରେ 9ଟି ସିରିଜ ବିସ୍ଫୋରଣରେ ଥରି ଉଠିଥିଲା ଆସାମ। ଗୌହାଟୀ ଓ କୋକ୍ରାଝରରେ 3ଟି ଲେଖାଏଁ ବିସ୍ଫୋରଣ ହୋଇଥିଲା ଓ ବଙ୍ଗାଇଗାଁରେ ଗୋଟିଏ ବିସ୍ଫୋରଣ ହୋଇଥିଲା। 9ଟି ବିସ୍ଫୋରଣରେ 88 ଜଣ ପ୍ରାଣ ହରାଇଥିଲେ, 540 ଜଣ ହୋଇଥିଲେ ଆହତ।
ସ୍ୱତନ୍ତ୍ର ବୋଡୋଲ୍ୟାଣ୍ଡ ରାଜ୍ୟ ଦାବି କରୁଥିବା National Democratic Front of Bodoland NDFBକୁ ବିସ୍ଫୋରଣ ପାଇଁ ଦାୟୀ କରାଯାଇଥିଲା। ପ୍ରଥମେ ଆସାମ ପୋଲିସ କରୁଥିଲା ମାମଲାର ତଦନ୍ତ, ପରେ ଏହାକୁ ସିବିଆଇକୁ ଦିଆଯାଇଥିଲା। ସିବିଆଇ ଦାଖଲ କରିଥିବା ଦୁଇଟି ଚାର୍ଜସିଟ୍ରେ 22 ଜଣ ଅଭିଯୁକ୍ତଙ୍କ ନାଁ ଥିଲା। ଏମାନଙ୍କ ମଧ୍ୟରୁ 7 ଜଣ ଏବେ ବି ଫେରାର ଅଛନ୍ତି। ପ୍ରଥମ ଚାର୍ଜସିଟ୍ 2009 ଓ ଦ୍ୱିତୀୟ ଚାର୍ଜସିଟ୍ 2010ରେ ଦାଖଲ କରାଯାଇଥିଲା। 2011ରେ ମାମଲାର ବିଚାର ଆରମ୍ଭ ହୋଇଥିଲା। 2017ରେ ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ମାମଲାର ଶୁଣାଣି ବେଳେ 650 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଏନ୍ଡିଏଫ୍ବି ମୁଖ୍ୟ ରଞ୍ଜନ ଦୈମାରୀଙ୍କୁ 2010ରେ ଗିରଫ କରାଯାଇ ଗୌହାଟୀ ସେଣ୍ଟ୍ରାଲ ଜେଲରେ ରଖାଯାଇଥିଲା। 2013ରେ ଦୈମାରୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। Bureau report, News 18 Odia.
ଦୁର୍ନୀତି ରାକ୍ଷସ ବିଶ୍ୱର ସବୁ ଦେଶକୁ ଗିଳି ସାରିଛି। ବିକଶିତ ଦେଶ ଆମେରିକାକୁ ନେଇ ଆମ ପଡ଼ୋଶୀ ଚୀନ ଯାଏ ସବୁଠି ଦୁର୍ନୀତିର ଛାୟା। ତେବେ ୟା ଭିତରେ ଆସିଥିବା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ ଭାରତ ପାଇଁ ଅଛି ଭଲ ଖବର। ମୋଦିଙ୍କ ଶାସନରେ କମ୍ ହୋଇଛି ଦୁର୍ନୀତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ପଛରେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦୁର୍ନୀତି ଏକ ଏମିତି ରୋଗ ଯାହା ପ୍ରାୟ ସବୁ ଦେଶକୁ କରିଦେଇଛି ଅସୁସ୍ଥ। କ୍ଷମତାସୀନ ଦଳ ହେଉ ବା ବିରୋଧୀ, ତମାମ ଦଳଙ୍କ ପାଇଁ ସବୁବେଳେ ଦୁର୍ନୀତି ରହିଆସିଛି ପ୍ରମୁଖ ପ୍ରସଙ୍ଗ। କିନ୍ତୁ ଏହି ରୋଗ ପୁରା ଶାସନ କଳକୁ ଖାଇ ଚାଲିଛି ଆଉ କରିଚାଲିଛି ଫମ୍ପା। ବିଶ୍ୱର ସବୁ ଦେଶରେ କେଉଁଠି କମ୍ ତ କେଉଁଠି ଅଧିକ ରହିଛି ଦୁର୍ନୀତି। ଦୁର୍ନୀତି ନିରୋଧୀ ବିଶ୍ୱ ସଂଗଠନ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଜାରି କରିଛି ବିଶ୍ୱ ଦୁର୍ନୀତି ସୂଚକାଙ୍କ 2018। ଏଥିରେ କୁହାଯାଇଛି କେଉଁ ଦେଶ କେତେ ଦୁର୍ନୀତିଗ୍ରସ୍ତ। 180ଟି ଦେଶଙ୍କର ତାଲିକା ପ୍ରସ୍ତୁତ କରିଛି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ଏଥିରେ ମୋଦି ସରକାରଙ୍କ ରେକର୍ଡ କେତେକାଂଶରେ ଭଲ ଅଛି। ତାଲିକାରେ ଭାରତ 3ଟି ସ୍ଥାନ ଉପରକୁ ଉଠି 78ତମ ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ 2017ରେ ଭାରତର ର୍ୟାଙ୍କିଂ 81 ଥିଲା। ସେପଟେ ଭାରତ ତୁଳନାରେ ପଡ଼ୋଶୀ ଦେଶ ଚୀନ ଆଉ ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶାସନ କାଳରେ ଦୁର୍ନୀତି କମ୍ ହୋଇନାହିଁ। ଚୀନ ଏବେ ବି ରହିଛି 87ତମ ସ୍ଥାନରେ। ପାକିସ୍ତାନର ସ୍ଥିତି ଅଧିକ ଦୟନୀୟ ହେଉଛି। ଦୁର୍ନୀତିଗ୍ରସ୍ତ ଦେଶ ତାଲିକାରେ ପାକିସ୍ତାନ 117ତମ ସ୍ଥାନରେ ରହିଛି। ଦୁର୍ନୀତି ମାମଲାରେ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ ବି ପ୍ରଭାବଶାଳୀ ରହିନାହିଁ। ଗତ 4 ବର୍ଷ ଭିତରେ ଆମେରିକାରେ ଦୁର୍ନୀତି ବଢ଼ିଛି। ଏଥର ତ ଆମେରିକା ତାଲିକାର ଶୀର୍ଷ 20ରୁ ବାହାରି ଯାଇଛି। ଆମେରିକାର ଏଥର ର୍ୟାଙ୍କ ରହିଛି 22। 2017ରେ ଆମେରିକାର ର୍ୟାଙ୍କ ଥିଲା 18। ତାଲିକାର ପ୍ରଥମ 2 ସ୍ଥାନରେ ରହିଛନ୍ତି ଡେନମାର୍କ ଓ ନ୍ୟୁଜିଲାଣ୍ଡ, ଯେଉଁଠି ଦୁର୍ନୀତି ନାହିଁ କହିଲେ ଚଳେ। ସୋମାଲିଆ, ସିରିଆ, ଦକ୍ଷିଣ ସୁଦାନ ବିଶ୍ୱର ସବୁଠାରୁ ଦୁର୍ନୀତିଗ୍ରସ୍ତ ଦେଶ। ଦୁର୍ନୀତିର ଏହି ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ କାଳ ଦୁର୍ନୀତି ପ୍ରସଙ୍ଗରେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଓ ଚୀନର ସି ଜିନପିଙ୍ଗଙ୍କ ସରକାରଠାରୁ ଉନ୍ନତ। Bureau report, News 18 Odia.
Notice ବନାମ ନୋଟିସ୍। ବିଜେଡି ନେତାଙ୍କ ସିବିଆଇର ନୋଟିସ୍ ପରେ ବିଜେପି ନେତାଙ୍କ ପାଇଁ ରାଜ୍ୟ ପୋଲିସର ନୋଟିସ୍। ତେଣୁ ସରଗରମ ହୋଇଛି ରାଜ୍ୟ ରାଜନୀତି। ନୋଟିସ୍କୁ ନେଇ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରୁଥିବା ବେଳେ ବିଜେପି କହିଛି ପୁଣି ଥରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେପଟେ ବିଶେଷଜ୍ଞ କହିଛନ୍ତି ନିର୍ବାଚନ ପୂର୍ବରୁ ସିବିଆଇ ଏବଂ ପୋଲିସର ନୋଟିସ୍ ସମ୍ବିଧାନ ପାଇଁ ବିପଦ।
ନୋଟିସ୍ ଜବାବରେ ନୋଟିସ୍। ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍ ପରେ ଆରମ୍ଭ ହୋଇଛି ରାଜନୀତି। ଦଳୀୟ ମୁଖପାତ୍ର ସମୀର ଦାସ କହିଛନ୍ତି, ଗତଥର ବିଜେପି ସଭାପତି ଅମିତ ଶାହା ଓଡ଼ିଶା ଆସିବା ପରେ ସିବିଆଇ ନୋଟିସ୍ କରିଥିଲା, ଆଉ ଏଥର ବି ଶାହା ଆସିବା ପରେ ସିବିଆଇ ଜାରି କରିଛି ନୋଟିସ୍। ସିବିଆଇ କେନ୍ଦ୍ରର ପଞ୍ଜୁରୀ ଭିତରେ ଶୁଆ ଆଉ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛି ବିଜେଡି।
ଗଲାଥର ଅମିତ ଶାହା ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହା ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାରର, ଏଥିରେ ସନ୍ଦେହ ନାହିଁ।
ସେପଟେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ପୋଲିସର ନୋଟିସ୍ ପରେ ରାଜ୍ୟ ସରକାରଙ୍କୁ ଆଟାକ୍ କରିଛି ବିଜେପି। ଭୃଗୁ ବକ୍ସିପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ମୋତେ ନୋଟିସ୍ ମିଳିନାହିଁ କି କୌଣସି ପୋଲିସ ମୋତେ ଅତୀତରେ ଯୋଗାଯୋଗ କରିନାହାନ୍ତି।
କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଏପରି କରୁଛନ୍ତି। ସେପଟେ ଗୋଲକ ମହାପାତ୍ର କହିଛନ୍ତି, ପୁଣି ଥରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ସିବିଆଇ ନୋଟିସ୍ ଦଉ ଦଉକା ଘଣ୍ଟେ ହେଇନି, ଆପଣଙ୍କର ମନେ ପଇଲା ବିଜେପିରେ 2 ଜଣ ନେତା ଅଛନ୍ତି, ଗୋଲକ ମହାପାତ୍ର, ଭୃଗୁ ପାତ୍ର, ତାଙ୍କୁ ନୋଟିସ୍ ଜାରି କରିବା ଦରକାର। ତେଣୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପୁଣି ନାଲି ଆଖି ଦେଖେଇବା ଆରମ୍ଭ କରିଛନ୍ତି।
ସେପଟେ ବିଜେଡି ଓ ବିଜେପି ନେତାଙ୍କୁ ନୋଟିସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସିବାରୁ କେନ୍ଦ୍ର ସିବିଆଇକୁ ବ୍ୟବହାର କରୁଥିବା କହିଛନ୍ତି ନିରଞ୍ଜନ। ସେହିପରି ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତାଙ୍କୁ ନୋଟିସ ପ୍ରସଙ୍ଗରେ ବିଜେଡି ପୋଲିସକୁ ଦଳୀୟ କର୍ମୀ ଭଳି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି।
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। ସିବିଆଇ ପୋଲିସକୁ ତ 100% ୟୁଟିଲାଇଜ ହେଉଛି, ସାଧାରଣ କଥାରେ ବି ୟୁଟିଲାଇଜ ହେଉଛନ୍ତି, ଇଏ ତ ବଡ଼ କଥା। ଥାନା ଗୁଡ଼ିକ ଯେମିତି ବିଜେଡି ବାଲାଙ୍କ ଅଫିସ ହେଇଯାଇଛି।
ସେପଟେ ବର୍ତ୍ତମାନ ଯେଭଳି ସିବିଆଇ ଓ ପୋଲିସକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ତାହା ଗଣତନ୍ତ୍ର ପ୍ରତି ବିପଦ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଯାହା ଆମେ ଦେଖୁଛୁ ଯେ ଯେଉଁ ସରକାରଙ୍କ ଅଧୀନରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହୁଛି, ତାକୁ ସରକାର ବା ଶାସକ ଦଳ ସେମାନେ ତାଙ୍କର ଇଚ୍ଛା ମୁତାବକ ତାକୁ ପରିଚାଳନା କରୁଛନ୍ତି, ତାକୁ ଇଚ୍ଛା ମୁତାବକ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଯେଉଁ ଜଷ୍ଟିସ୍ ବା ସାଧାରଣ ଲୋକ ଯେଉଁ ନ୍ୟାୟ ପାଇବା କଥା ସେଇ ନ୍ୟାୟ ପାଇପାରୁନାହାନ୍ତି।
ସୂଚନା ଅନୁସାରେ ଭୁବନେଶ୍ୱର ସିବିଆଇ ଅଫିସରେ ଆଜି ହାଜର ହେବା ପାଇଁ ଅତନୁଙ୍କୁ ନୋଟିସ ଜାରି ହୋଇଥିବା ବେଳେ ଗତ ସୋମବାର ଦିନ ହାଜର ହେବାକୁ ଅରୁଣଙ୍କୁ କୁହାଯାଇଥିଲା। କିନ୍ତୁ ଉଭୟ ଅରୁଣ କି ଅତନୁ କେହି ନିର୍ଦ୍ଦିଷ୍ଟ ତାରିଖରେ ହାଜର ହୋଇନାହାନ୍ତି। ସେପଟେ ଆସନ୍ତା 7 ତାରିଖରେ ଭୃଗୁ ଏବଂ 9 ତାରିଖରେ ଗୋଲକ ମହାପାତ୍ର ଛତ୍ରପୁର ପୋଲିସ ନିକଟରେ ହାଜର ହେବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁରତରେ ଚାଲିଛି ଯୁବ ସମ୍ମିଳନୀ, ଯାହାକୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସୁରତକୁ ଏବଂ ଶୁଣିବା ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି।
गुजरात वाले जानते हैं और कौन जानता है। फिर उन्होंने चालू कर दिया, बीजेपी के पहले इतने परसेंटेज वोट थे, बढ़ बढ़ करके इतने बढ़ेंगे, इतने बढ़ेंगे तो इसका इतना टोटल लगाओ तो इतना सीट हो जाएगा, बीजेपी को बहुमत नहीं मिल सकता है। तो उन्होंने बता दिया था हंग पार्लियामेंट बनेगी। ये सब हुआ था कि नहीं हुआ था? अब उस समय उन्होंने इतना सारी मेहनत की, नए नए तर्क दिए, न जाने क्या क्या बातें फैलाई, लेकिन जनता के गले नहीं उतरी। जनता के गले मोदी उतर गया। आप मुझे बताइए, 2013-14 में जिन्होंने इतनी मेहनत की, ये मोदी नाम का खड़ा ही नहीं होना चाहिए। उनके दिल में कितना गुस्सा भरा पड़ा होगा बताइए। वो अपमान महसूस करते होंगे कि नहीं करते होंगे? वो मोदी को हर हाल में नीचा दिखाने के लिए कोशिश करेंगे कि नहीं करेंगे? अपने अहंकार के लिए करेंगे कि नहीं करेंगे? ये नेगेटिविटी का कारण वही है। लेकिन हमें ऐसी नेगेटिविटी की चिंता नहीं करनी चाहिए। हमें नेगेटिविटी का उत्तम उपाय क्या है? पॉजिटिविटी। हम सही सच्ची बातें, अगर वो एक बार बोलते तो हम 100 बार बोले, वो एक जगह पे बोलते तो हम 10 जगह पे बोले, वो एक के सामने बोलते हैं तो हम 50 के सामने बोले। अगर आप सब इस काम में जुट जाएं तो नेगेटिविटी करने वाले 13-14 में भी कर रहे थे, अभी भी करेंगे। अच्छा, एक तो ये जमात हो गई है जिनको मेरा मुंह भी पसंद नहीं है, नाम भी पसंद नहीं है। दूसरे लोग हैं जिनको मैंने पैदा किया है। अब मुझे बताइए, जिन 3 लाख कंपनियों के ताले लगा दिए, वो मोदी जिंदाबाद बोलेगा क्या?
वो बोलेगा नहीं बोलेगा मोदी बेकार आदमी है? बोलेगा नहीं बोलेगा? पहले हमारे यहां फ्री प्राइस शॉप जो होता है, सस्ते अनाज की दुकान, गरीब लोग वहां से अपना राशन लेते हैं। सरकार 30-35 रुपए में खरीदती है, गरीब को 3 रुपये 2 रुपये में देती है, ताकि हमारे देश का गरीब भूखा सोना नहीं चाहिए। लेकिन ऐसे लोग थे, इसमें से भी खा जाते थे, गरीब का भी खा जाते थे। 6 करोड़ राशन कार्ड ऐसे थे कि जो लोग पैदा ही नहीं हुए थे उनके नाम के राशन कार्ड थे, उनके नाम पर गेहूं जाता था, 30 वाला 3 में जाता था, फिर 30 में बिकता था और हर किलो पर 27 रुपया उनके जेब में चला जाता था। ऐसे 6 करोड़ लोग जो गोश्त थे, भूतिया थे, जिनका अस्तित्व नहीं था। अब मैंने बंद कर दिया। जिन लोगों को सब्सिडी मिलती थी डायरेक्ट उनके खाते में जमा होने लगी, तो बिचौलियों की दुकान बंद हो गई कि नहीं हो गई? हो गई कि नहीं हो गई? अब जिनके जेब में हर वर्ष 90,000 करोड़ रुपया, कितना कितना 90,000 करोड़ रुपया जिनकी जेब में जाता था, मोदी ने उसको ही ताला लगा दिया। वो मोदी को पसंद करेंगे क्या? ना वो मोदी को पसंद करेंगे क्या? मोदी उनको मुसीबत लगेगा कि नहीं लगेगा भाई? तकलीफ होगी कि नहीं होगी? अब आप मुझे बताइए, देश के लिए मुझे ये काम करना चाहिए कि नहीं करना चाहिए?
ଆପଣମାନେ ଦେଖୁଥିଲେ ସୁରତରୁ ଯୁବ ସମ୍ମିଳନୀର ସିଧା ପ୍ରସାରଣ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯୁବକମାନେ ସେଠାରେ ଉପସ୍ଥିତ ଅଛନ୍ତି, ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଅଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଖବର ଆସିଛି ବିହାରର ସୁପୌଲରୁ, ଯେଉଁଠି ବେନକାବ ହୋଇଛି ଆଉ ଜଣେ ଭଣ୍ଡ ବାବା। କବୀର ବିଚାର ମଞ୍ଚର ଅନ୍ତରାଷ୍ଟ୍ରୀୟ ସନ୍ଥଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ପୋଲିସ। ସନ୍ଥ ମନମୋହନ ସାହେବଙ୍କ ଦୁଇ ଭଉଣୀ ଆଣିଛନ୍ତି ଦୁଷ୍କର୍ମ ଏବଂ ବ୍ଲାକମେଲ କରିବା ଅଭିଯୋଗ। ଭିଡିଓ ମାଧ୍ୟମରେ ବାବା ସେମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ କରି ଦୁଇ ଭଉଣୀ ଇମେଲ ପଠାଇବା ପରେ ପୁରା ମାମଲାର ଖୁଲାସା ହୋଇଛି।
ବେନକାବ ହେଲା ଆଉ ଜଣେ ଭଣ୍ଡ ବାବା। କଳିଯୁଗରେ ଦୁଷ୍କର୍ମକାରୀମାନେ ସନ୍ଥ ଭଳି ସଜ୍ଜନ ରୂପକୁ ବି ଛାଡ଼ିଲେ ନାହିଁ। ସନ୍ଥଙ୍କ ଭଳି ବେଶଭୂଷା ଓ ହାତରେ ହାତକଡ଼ି ପଡ଼ିଥିବା ଏ ବାବା କୌଣସି ସାଧାରଣ ବାବା ନୁହେଁ, ବରଂ ଏ ଜଣେ ଅନ୍ତରାଷ୍ଟ୍ରୀୟ ସନ୍ଥ। ନିଜକୁ ବିହାର ବିଭୂତି ବାଳ ବ୍ରହ୍ମଚାରୀ ଭଳି ଉପାଧିରେ ପ୍ରଚାର କରୁଥିବା ଏ ବାବାର ଘୃଣ୍ୟ ସତ୍ୟ ସମାଜ ସାମ୍ନାକୁ ଆଣିଛନ୍ତି ଦୁଇ ଜଣ ଭଉଣୀ। କବୀର ବିଚାର ମଞ୍ଚର ଅନ୍ତରାଷ୍ଟ୍ରୀୟ ସନ୍ଥ ମନମୋହନ ସାହେବ ଉପରେ ଅଭିଯୋଗ ଯେ ସେ ଦୁଇ ଜଣ ଭଉଣୀଙ୍କୁ ଦୁଷ୍କର୍ମ କରିବା ପରେ ଭିଡିଓ ପ୍ରସ୍ତୁତ କରି ବର୍ଷ ବର୍ଷ ଧରି ଯୌନ ଶୋଷଣ କରୁଥିଲା। ରାମ ରହିମଙ୍କୁ ଦଣ୍ଡ ପରେ ଭଉଣୀଙ୍କୁ ମିଳିଲା ସାହସ। 2010ରେ ସାନ ଭଉଣୀ ଉପରେ ଅତ୍ୟାଚାର କରିଥିଲା। 2016ରେ ପୀଡ଼ିତ ହେଲା ବଡ଼ ଭଉଣୀ। ଲୁଧିଆନାର ବାସିନ୍ଦା ଦୁଇ ଭଉଣୀଙ୍କ ଯନ୍ତ୍ରଣାସିକ୍ତ କାହାଣୀ ସାମ୍ନାକୁ ଆସିନଥାନ୍ତା ଯଦି ରାମ ରହିମଙ୍କୁ ଦଣ୍ଡ ମିଳିନଥାନ୍ତା। ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ପଠାଇଥିବା ଇମେଲ ଅନୁସାରେ ବଡ଼ ଭଉଣୀ ନିଜ ସହ ହୋଇଥିବା ଅତ୍ୟାଚାରର କଥା ସାନ ଭଉଣୀକୁ ସେତେବେଳେ କହିଲା ଯେତେବେଳେ ରାମ ରହିମଙ୍କୁ ଦଣ୍ଡ ମିଳିଲା। ବଡ଼ ଭଉଣୀ କଥା ଶୁଣି ସାନ ଭଉଣୀ ବି ତା ସହ ଘଟିଥିବା ଅଘଟଣ ବାବଦରେ ମୁହଁ ଖୋଲିଲା, ଆଉ ଦୁହେଁ ମିଶି ପ୍ରଶାସନକୁ ଇମେଲ ପଠାଇବାକୁ ସାହସ ଜୁଟାଇଲେ। ସୁପୋଲ ମହିଳା ଥାନାରେ ବି ଲିଖିତ ଭାବରେ ଅଭିଯୋଗ କଲେ, କାରଣ ଏ ଘଟଣା ସୁପୋଲରୁ ହିଁ ଆରମ୍ଭ ହୋଇଥିଲା। 2010ରେ ମନମୋହନ ସୁପୋଲରେ ଏକ ଧାର୍ମିକ କାର୍ଯ୍ୟକ୍ରମ କରୁଥିଲା। ସେଠାକୁ ନିଜ ପରିବାର ଲୋକଙ୍କ ସହ ଯାଇଥିଲେ ଦୁଇ ଭଉଣୀ। ସେଠାରେ ଏହି ସନ୍ତ ରୂପୀ ଶୈତାନ ସାନ ଭଉଣୀ ଉପରେ କରିଥିଲା ଅତ୍ୟାଚାର।
सर, छोटी बहन के साथ कुछ नहीं ऐसा हुआ, ना इसके साथ हुआ। इसके साथ पहले एक लड़का करता था जो दरभंगा का था, इसका मम्मी पापा भी इस बात को जानता है।
चुनाव भी लड़ने वाले थे, आप ये बता रहे थे जो झंझारपुर से।
जी, ऐसा चर्चा चल रहा था कि जो है चुनाव लड़ा जाएगा लोकसभा का।
ଗତ କିଛି ବର୍ଷ ଭିତରେ ଯେଉଁଭଳି ବହୁ ବାବା ଆଇନ ଜାଲରେ ପଡ଼ି ଜେଲ୍ ଗଲେଣି, ତା ଫଳରେ ଭଣ୍ଡ ବାବାଙ୍କ ନିର୍ଯାତନା ସହୁଥିବା ଯୁବତୀଙ୍କ ଭିତରେ ସାହସ ଆସିଛି।
ଆଉ ଆଜି ବାବା ମନମୋହନର କଳାକାରନାମା ଖୋଲିଛି ସେହି ସାହସ। Bureau report, News 18 Odia.
ସର୍ବଶେଷ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।